ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ଶ୍ରୀ ସାଇବାବା ସାପୁଆ ବନ ସଂରକ୍ଷଣ ସମିତି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଜଙ୍ଗଲ କ୍ୟାଫେ ସୋରଡ଼ା ବଡ଼ଗଡ଼ ମୁଖ୍ୟ ରାସ୍ତା ନିକଟ ଖାରିଗୁଡ଼ା ଆଉଟଲେଟ୍ ଠାରେ ଆରମ୍ଭ ହୋଇଛି। ଏଠାରେ ବିଭିନ୍ନ ପ୍ରକାର ଜଳଖିଆ, ଥଣ୍ଡା ପାନୀୟ, ମିଠା, ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଜଳଖିଆ ମିଳିପାରିବ ଏବଂ ଏଠାରେ ବସି ଖାଇବା ପାଇଁ ବହୁ ସୁବିଧା ମଧ୍ୟ ରହିଛି। ବହୁତ ସୁନ୍ଦର ପରିବେଶ ସହିତ ସୁସ୍ୱାଦୁ ଜଳଖିଆ ଏଠାରେ ମିଳିପାରିବ। ଏହି ଉତ୍ପାଦିକା ଗୋଷ୍ଠୀକୁ ବନ ବିଭାଗ ତରଫରୁ ଆର୍ଥିକ ସହାୟତା ସହିତ ବିଭିନ୍ନ ପ୍ରକାରର ସହଯୋଗ ମିଳିଛି, ଯାହାଫଳରେ ମହିଳାମାନେ କମ୍ ସମୟ ମଧ୍ୟରେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ରଖିଛନ୍ତି ବନ ବିଭାଗ। ବଡ଼ଗଡ଼ ବନ ବିଭାଗ ତରଫରୁ ବିଭିନ୍ନ ସମୟରେ ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଯୋଜନା ଦ୍ୱାରା ସହାୟତା ପ୍ରଦାନ କରାଯାଇଥାଏ। କେତେବେଳେ ମାଛ ଚାଷ ପାଇଁ ତ କେତେବେଳେ ମହୁ ଚାଷ ପାଇଁ, ଆଉ କେତେବେଳେ ଜେନେରେଟର ଓ ବାଦ୍ୟଯନ୍ତ୍ର ଦେଇ ଲୋକମାନଙ୍କୁ ରୋଜଗାରକ୍ଷମ କରିବାରେ ବଡ଼ଗଡ଼ ବନ ବିଭାଗ ସବୁବେଳେ ଚର୍ଚ୍ଚାରେ ରହିଆସିଛି।
ଆମ ପିଲା ଜଣେ କିଏ କରିବେ ସାର୍, ଏଠିକି ସାର୍।
ବନ ବିଭାଗର ଏହିଭଳି ସହଯୋଗ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ଓ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହେବା ସହିତ ବନ ବିଭାଗ ଓ ବନାଞ୍ଚଳ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଜଙ୍ଗଲ କ୍ୟାଫେକୁ ଉଦ୍ଘାଟନ କରିଥିବା ବେଳେ ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧିକାରୀ ଶ୍ରୀ ବିନୋଦ ଆଚାର୍ଯ୍ୟ ଓ ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ଉପସ୍ଥିତ ରହିବା ସହ ଏସ୍ସିଏଫ୍ ପ୍ରଦୀପ କୁମାର ବେହେରା ଓ ବିଷୟବସ୍ତୁ ବିଶେଷଜ୍ଞ ଶୁଭକାନ୍ତ ମିଶ୍ରଙ୍କ ସମେତ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ ଓ ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ପ୍ରସ୍ତୁତ କରିଥିବା ଜଳଖିଆ ଖାଇବା ସହିତ ମାଆମାନଙ୍କ ସହିତ ଆଲୋଚନା କରିଥିଲେ।
ସାପୁଆ ବନ ସୁରକ୍ଷା ସମିତି ତରଫରୁ ଏଠି ଗୋଟେ ମାଆମାନଙ୍କର SH group ତରଫରୁ ଗୋଟେ ଛୋଟିଆ କ୍ୟାଫେ ଏଠି ଇନାଗୁରେସନ୍ କରାଗଲା। ଯେହେତୁ ରାସ୍ତାରେ ଯାଉଥିବା ପଥିକଟିଏ କେମିତି ଗୋଟେ ଭଲ ସ୍ଥାନଟେ ପାଇବ, ଭଲ ଚା କପ୍ଟେ ପାଇବ ଏବଂ ମାଣ୍ଡିଆର କିଛି ଆଇଟମ୍ ବି ଏଠି କରାଯାଇଛି। ମିଲେଟ୍ର ଯେଉଁ ମାନେ ଆଜି ଡେଟ୍ରେ ଲୋକମାନଙ୍କୁ ଆଟ୍ରାକ୍ସନ୍ କରୁଛି, ସେ ଉପଲକ୍ଷେ ବି କିଛି ଲଡ଼ୁ, କିଛି କାକରା ସେମାନେ ତିଆରି କରୁଛନ୍ତି। ତେଣୁ ଆଶା କରୁଛି ସୋରଡ଼ାରେ ସମସ୍ତ ବାଟୋଇ ବନ୍ଧୁବର୍ଗମାନଙ୍କୁ ଯେ ଗଲାବେଳେ କାଫେରେ ଚା କପ୍ଟେ ପିଅନ୍ତୁ ୟା ମିଲେଟ୍ର କିଛି ଖାଆନ୍ତୁ।
ଯେଉଁଥିରେ କି ଆମର SHG ମା ଭଉଣୀମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରିଛନ୍ତି ଏବଂ ମିଲେଟ୍ ଯେଉଁ ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର କରିଛନ୍ତି। ବହୁତ ସ୍ୱାଦିଷ୍ଟ ଖାନା ତିଆରି କରିଛନ୍ତି। ମାଣ୍ଡିଆର ପିଠା, ମାଣ୍ଡିଆର ଲଡ଼ୁ ଏବଂ ମାଣ୍ଡିଆର ବିଭିନ୍ନ ଜଳଖିଆ ପ୍ରସ୍ତୁତ କରିଛନ୍ତି। ମାଣ୍ଡିଆର ସୁପ୍ ମଧ୍ୟ ଦେଇଛନ୍ତି, ବହୁତ ସ୍ୱାଦିଷ୍ଟ ଅଛି। ମୁଁ ଭାବୁଛି ଆମର ଏଇ ଯେଉଁ ରାସ୍ତାରେ, ମୋହନା ଯିବା ରାସ୍ତାରେ ଅନେକ ଯାତ୍ରୀ ଏହାକୁ ଆଭେଲ୍ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏଇଭଳିଆ କ୍ୟାଫେଟେରିଆକୁ ଆମର ଏଠିକାର ଅଞ୍ଚଳବାସୀ ଜନସାଧାରଣ ଉପଭୋଗ କରନ୍ତୁ, ନିଅନ୍ତୁ।
ଆମେ ଏଇଠି VSS ତରଫରୁ ଏଇଠି ଆମେ ଗ୍ରୁପ୍ 10 ଜଣ ମେମ୍ବର ଅଛୁ। ତାଙ୍କେ ଏଇଠି ଏମିତି ସହଯୋଗ କରି ଏଠି ଡାକିଲେ ଆମେ ଏଇଠି ହୋଟେଲ କରିକିରି ଏମିତି କିଛି ପଇସା ରୋଜଗାର କରୁ ବୋଲି। ତାପରେ ଜଳଖିଆ ହେରିକା ଏମିତି ସବୁ ବନାବନି କରୁ। ଏପଟେ ସେପଟେ ଯିବା ଆସିବା ହେଉଛନ୍ତି ଏଇଠି।
ବଡ଼ଗଡ଼ ସୋରଡ଼ା ଯିବା ରାସ୍ତା।
ବଡ଼ଗଡ଼ ସୋରଡ଼ା ଯିବା ଆସିବା ବାଟରେ ଏଇଠି ସୁବିଧା ଅସୁବିଧାରେ ଆମେ ଏଇଠି ତାଙ୍କେ ତାପରେ
ଆମେ ସବୁ ମାଣ୍ଡିଆରେ ସବୁ ଆଇଟମ୍ ମାନ କରୁଛୁ। ମାଣ୍ଡିଆରେ ଗାର କରୁଛୁ, ବଣ୍ଡା କରୁଛୁ, ଆଉ ସବୁ କାକରା କରୁଛୁ, ସବୁ ଆଇଟମ୍ କରୁଛୁ। ମିକ୍ସଚର, ଦାନ୍ତିକିଲି, ନଡ଼ୁ ଏସବୁ କରୁଛୁ।
ଆମେ ପ୍ରଥମରେ SHG group ନେଇ କିଛି ଜିନିଷ ଗାଁରେ ଅଳ୍ପ ଅଳ୍ପ ଜିନିଷ କରି ଚାଲିଥିଲା, କିନ୍ତୁ ପ୍ରଥମରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଗାଁରେ ହେଲେ ଆମକୁ ଗୋଟେ ଘର ଦେଇଥିଲେ, ଫରେଷ୍ଟ ବଙ୍ଗଳା ଦେଇ, ସେଇଟା ଆମେ କାମ କରୁଥିଲୁ। ସମ୍ପୂର୍ଣ୍ଣ ପ୍ରତ୍ୟେକ ମେମ୍ବର ସଭ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଅଲ୍ ଷ୍ଟାଫ୍ ସହଯୋଗ କରୁଛନ୍ତି।
ବର୍ତ୍ତମାନ ସେମାନେ କହିଲେ ଯେ ଆମକୁ ଆଉ ଗୋଟେ କିଛି ଅଧିକ ରୋଜଗାର କଲା ଭଳିଆ ରାସ୍ତାଟି ଦେଖ କହିଲୁ। ଆମର ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଦେଖିଲେ ଯେ ଆମର ଏ ଯେଉଁ ଖାରିଗୁଡ଼ା ଗ୍ରାମରେ ଯେଉଁ ଦୁଇଟି ଫରେଷ୍ଟ କ୍ୱାର୍ଟର ଅଛି, ଏ ଯାକ ଅଯଥାରେ ପଡ଼ା ରହିଥିଲା।
ସେ କ୍ୱାର୍ଟର କେମିତି, ଏ ଜାଗା କେମିତି ନିର୍ମଳ ସ୍ୱଚ୍ଛ ରହିବ ଆଉ ରୋଜଗାର ମଧ୍ୟ କେମିତି ପାଇବେ, କିପରି ପାଇବେ, ସେଇ ରାସ୍ତା ସେ ପ୍ରକାର ଅନୁମାନ କରିକିରି ବର୍ତ୍ତମାନ କହିଲେ ଯେ ଏ ଯେଉଁ ଜାଗାରେ କୌଣସି ମାନେ ବଡ଼ଗଡ଼ରୁ ସୋରଡ଼ା ମଝିରେ କୌଣସି ପ୍ରକାର ଚା କପେ କି ପାଣି ମଧ୍ୟ ଗ୍ଲାସଟେ ମିଳିବା ଅସମ୍ଭବ ହେଉଛି। ସେଇଥିପାଇଁ ଏ ଜାଗାଟାରେ ଗୋଟେ ଚା ଆଉ ଟିଫିନ୍, ଏମିତି ମାଣ୍ଡିଆର ଚା ଟିଫିନ୍ ଏମିତି ସବୁ କରିକିରି ଲୋକଙ୍କର ସହାୟତା ହେବ ଆଉ ସେମାନଙ୍କର ରୋଜଗାର ମଧ୍ୟ କିପରି ବଢ଼ିବ, ଏହି ପ୍ରକାର ଅନୁମାନ କରି ଏ ଜାଗାଟି ଦେଇଥିବାରୁ ମୁଁ ବଡ଼ଗଡ଼ ବନାଞ୍ଚଳ ଅଧିକାରୀକୁ ଆଉ ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।